ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଟପିକ୍ଟି ହେଉଛି, ଆପଣ କେମିତି ଆପଣଙ୍କର ସେଲ୍ଫିଟିକୁ ତିରଙ୍ଗା ପତାକା ସହିତ ଯେଉଁ ସେଲ୍ଫିଟି ଆପଣ ଉଠେଇଛନ୍ତି, ତାହାକୁ କେମିତି ଡିଜିଟାଲ ଭାରତର ହର ଘର ତିରଙ୍ଗା.com ଉପରେ ଅପଲୋଡ଼ କରିବେ। ତ ଆପଣଙ୍କ ମୋବାଇଲକୁ ଏଇ ଟାଇପ୍ର, ସମସ୍ତଙ୍କ ଫୋନ୍କୁ ଏଇ ଟାଇପ୍ର ମେସେଜ୍ ଯାଇଛି। ତ ଆପଣ ଯଦି ଚାହୁଁଛନ୍ତି, ଯିଏ ଚାହୁଁଛନ୍ତି ଯେ ଆପଣଙ୍କ ସେଲ୍ଫିଟିକୁ ଏଇ ହର ଘର ତିରଙ୍ଗା.com ଉପରେ ଅପଲୋଡ଼ କରି ଗୋଟେ ସାର୍ଟିଫିକେଟ୍ ପାଇବାର, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି କରାଯିବ। ତ ଆପଣ ଦେଖିପାରୁଥିବେ, ମେସେଜରେ ଲେଖା ହେଇଛି 13ରୁ 15 ଭିତରେ ଯେଉଁ ସେଲ୍ଫି ଆପଣ ନେବେ, ତାର ଭିତରେ ତାକୁ ଚାହିଁଲେ ଅପଲୋଡ଼ କରିପାରିବେ। ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେକୌଣସି ବ୍ରାଉଜରେ ତାକୁ ଫାଷ୍ଟ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ଆପଣଙ୍କ ସାମନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ଅପଲୋଡ଼ ସେଲ୍ଫି ୱିଥ୍ ଫ୍ଲାଗ୍। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 5 କୋଟି ଲୋକ ଅପଲୋଡ଼ କରିସାରିଲେଣି। ତେବେ ଆମେ ବର୍ତ୍ତମାନ ଆମର ନିଜର ସେଲ୍ଫିଟିକୁ ଅପଲୋଡ଼ କରିବା। ତ ଏଠି ମୁଁ ଚାହୁଁଛି ଆପଣ ଗୋଟେ ଏକ୍ଜାମ୍ପଲ୍ ତରଫରୁ ମୋ ଚ୍ୟାନେଲ୍ ନାଁ ଦେଇକି ବର୍ତ୍ତମାନ ଅପଲୋଡ଼ଟି କରିବା, କଳିଙ୍ଗ ଟେକ୍ XYZ। ତ ଏଇ ଟାଇପ୍ର ନାଁ ଦେଇକି ବର୍ତ୍ତମାନ ବ୍ରାଉଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମ ସେ ଫଟୋଟିକୁ ସିଲେକ୍ଟ କରିବା। ତ ସିଲେକ୍ଟ କଲା ପରେ ଏଠି ସିଲେକ୍ଟ ହେଇଗଲା। ବର୍ତ୍ତମାନ ଟିକ୍ ମାର୍କ ଦେଖେଇଛି, ତାପରେ କରିକି ସବମିଟ୍ ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଫଟୋଟି ସବମିଟ୍ ହେଇଗଲା। ଏହାପରେ ଆପଣଙ୍କ ସାମ୍ନାରେ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଛନ୍ତି, କଳିଙ୍ଗ ଟେକ୍ XYZର ଗୋଟେ ସାର୍ଟିଫିକେଟ୍ ଅଲରେଡ଼ି ମିଳିଲା ହର ଘର ତିରଙ୍ଗା ତରଫରୁ। ଠିକ୍ ଅଛି। ତ ଏଇ ସାର୍ଟିଫିକେଟ୍ ଆପଣ ଚାହିଁଲେ ଡାଉନଲୋଡ଼୍ କରି ଆପଣ ଆପଣଙ୍କର ଷ୍ଟାଟସ୍ ହଉ, ସେଥିରେ ମଧ୍ୟ ଆପଣ ଦେଇପାରିବେ। ତ ଆପଣ ଗୋଟେ ଡିଜିଟାଲ ଭାରତର ଗୋଟେ ମେମ୍ବରସିପ୍ ମଧ୍ୟ ହେଇଗଲେ ଭାବି ନିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଡିଜିଟାଲ ତିରଙ୍ଗା ଉପରେ ବର୍ତ୍ତମାନ କ୍ଲିକ୍ କରିବା। ସେ ଡିଜିଟାଲ ତିରଙ୍ଗା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଟିକେ ସମୟ ଟାଇମ୍ ନେବ, କାରଣ 5 କୋଟି ଲୋକ ଅଲରେଡ଼ି ସେଲ୍ଫି ନେଇ ଏଥିରେ ଅପଲୋଡ଼ କରିସାରିଛନ୍ତି। ତାମାନେ ଆପଣ ଜାଣିପାରୁଥିବେ ଯେ ଏଥିରେ ଟିକେ ଟାଇମ୍ ତ ନିହାତି ନେବାକୁ ପଡ଼ିବ। ତ ଟିକେ ସମୟ ୱେଟ୍ କରିବା, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆପଣ ସାମ୍ନାରେ ଷ୍ଟାର୍ଟ ବଟନ୍ ପଳାଇ ଆସିଲା। ସେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, 5 କୋଟି ଲୋକଙ୍କର ସେଲ୍ଫି ଅଲରେଡ଼ି ଏଥିରେ ଅଛି। ତ ପିନ୍ ଟୁ ଜୁମ୍ କଲେ ମଧ୍ୟ ଆପଣ ଜୁମ୍ କରିପାରିବେ। ବୋଥ ଆଙ୍ଗୁଠି ସାଇଡ଼୍ରେ ଆପଣ ଯଦି ଜୁମ୍ କରିବେ, ତାହେଲେ ଜୁମ୍ ବି କରିପାରିବେ। ଜୁମ୍ ଆଉଟ୍ ଚାହିଁଲେ ମଧ୍ୟ ଜୁମ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, 5 କୋଟି ଲୋକଙ୍କ ସେଲ୍ଫି ଆଉ ତିରଙ୍ଗା ପତାକାକୁ କେତେ ସୁନ୍ଦର ଭାବରେ ଫଟୋଟିକୁ ରଖାଯାଇକି ତାକୁ ସଜଡ଼ା ଯାଇଛି। ତ ଏଥିରେ ମଧ୍ୟ ଆପଣଙ୍କ ସେଲ୍ଫିଟି ନିହାତି ଭାବରେ ଆସିଥିବ। ତ ଏଥିରେ ଖୋଜିବାକୁ ପଡ଼ିବ, କିନ୍ତୁ 5 କୋଟି ଲୋକଙ୍କ ଭିତରେ ଆପଣଙ୍କର ଫଟୋଟି ଖୋଜିବା ସହଜରେ ଏତେ ଇଜି ନୁହଁ। ଏଇ ଜିନିଷଟି ଯଦି ଦେଇଥାନ୍ତା ଯେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କ ଫଟୋଟି କେଉଁଠି ରହିଲା, ତ ସେଇଟା ଆପଣଙ୍କୁ ଇଜି ହେଇଥାନ୍ତା। ତ ଏଇ ଜିନିଷଟା ଯଦି ଟିକେ ଯଦି ହେଇଥାନ୍ତା, ତାହେଲେ ମୋତେ ବି ଭଲ ଲାଗିଥାନ୍ତା, କାରଣ ଏତେ ଫଟୋ ଭିତରେ ଆପଣଙ୍କୁ କେମିତି ଆପଣ ସର୍ଚ୍ଚ କରିପାରିବେ? ଦେଖିପାରୁଛନ୍ତି ନା? ଆଉ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଡିଜିଟାଲ ଇଣ୍ଡିଆର ଗୋଟେ ନୂଆ ପ୍ରକାର ୱେବସାଇଟ୍ ସହିତ ଗୋଟେ ୟୁନିକ୍ ଜିନିଷ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡମାନଙ୍କୁ ମଧ୍ୟ କହିଦିଅନ୍ତୁ, ଏଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। Thank you.